ଆନନ୍ଦପୁର ପ୍ରେସକ୍ଲବର ସଭାପତି ଓ ସମ୍ପାଦକ ମନୋନୀତ। ପ୍ରତ୍ୟେକ 3 ବର୍ଷର ଥରେ ନୀତି ନିୟମକୁ ଆଧାର କରି ଆନନ୍ଦପୁର ପ୍ରେସକ୍ଲବର ବିଭିନ୍ନ ପଦବୀ ନିମନ୍ତେ ନିର୍ବାଚନ କରାଯାଇଥାଏ। ସେହି କ୍ରମରେ ଚଳିତ ନଭେମ୍ବରରେ ବିଭିନ୍ନ ପଦପଦବୀର ଦାୟିତ୍ୱଭାର ଶେଷ ହୋଇଥିବା ବେଳେ ଆଜି ପ୍ରେସ୍ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କ ମତାମତ ଅନୁଯାୟୀ ପୂର୍ବ କମିଟିକୁ ପୁନର୍ବାର ଆଉ 3 ବର୍ଷ ନିମନ୍ତେ କାର୍ଯ୍ୟଭାର ଗ୍ରହଣ କରିବାକୁ ମନୋନୀତ କରାଯାଇଛି। ତେଣୁ ପୁନର୍ବାର ନାରାୟଣ ସାହୁ ସଭାପତି ଭାବେ ଓ ସନ୍ତୋଷ କୁମାର ରାଉତ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ପୂର୍ବ 3 ବର୍ଷରେ ପ୍ରେସ୍ କ୍ଲବର ପ୍ରେସ୍ ଭବନଠାରୁ ଆରମ୍ଭ କରି ବାଣିଜ୍ୟ ମେଳା ଭଳି ବିରାଟ କାର୍ଯ୍ୟକ୍ରମକୁ ସଠିକ୍ ରୂପେ ଦେଇଥିବା ବେଳେ ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଭାପତି ପ୍ରକାଶ କରିଛନ୍ତି।
ନମସ୍କାର। ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଦେବା ସହିତ ଧନ୍ୟବାଦ ଦେଉଛି ଯେ କି ପୁନର୍ବାର ଆନନ୍ଦପୁର ପ୍ରେସ୍ କ୍ଲବର ସଭାପତି ଭାବରେ ଚୟନ କରିଥିବାରୁ। ଯାହା ହଉ, ଏଭଳି ପରିସ୍ଥିତିରେ ଇଲେକ୍ସନ୍ ନ କରାଯାଇ ସିଲେକ୍ସନ୍ ମାଧ୍ୟମରେ ମୋତେ ଚୟନ କରିଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ସହ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ କ୍ଲବର ଉନ୍ନତିମୂଳକ କାମ ସହିତ ଏ ଅଞ୍ଚଳର ସମସ୍ୟାର ସମାଧାନ ଏବଂ ଲୋକମାନଙ୍କ ସାଥିରେ ରହି ଆମର ଆନନ୍ଦପୁର ପ୍ରେସ୍ କ୍ଲବ ସବୁବେଳେ ଜନହିତ କାର୍ଯ୍ୟରେ ଜାରି ରଖିବ।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।